ସିଲିକନ୍ ସିଟିରୁ IT ସମ୍ଭାବନା। ହେଭି ଇଣ୍ଡଷ୍ଟ୍ରି ପରେ ଏବେ ଫୋକସ୍ରେ ରହିଛି IT sector. IT ସେକ୍ଟରରୁ ଅନେକ ପୁଞ୍ଜିନିବେଶ ଆଶା କରାଯାଉଛି। ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅବସରରେ IT ସେକ୍ଟରର ବିଜନେସ୍ ଲିଡର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବେଙ୍ଗାଲୁରୁରୁ ଆସିବାକୁ ଯାଉଛି ବଡ଼ ନିବେଶ। ଖୁବ୍ ଶୀଘ୍ର ରାଜ୍ୟରେ ଡେଭଲପମେଣ୍ଟ ସେଣ୍ଟର ଖୋଲିବେ ଆଇବିଏମ୍, ଆସେଞ୍ଚର, କସେଣ୍ଟ୍ରିକ୍ସ, ହ୍ୟାପିଏଷ୍ଟ ମାଇଣ୍ଡ ଓ ଅର୍ନେଷ୍ଟ ଆଣ୍ଡ ୟଙ୍ଗ। ପୂର୍ବରୁ ରାଜ୍ୟରେ IT କ୍ଷେତ୍ରରେ ଏତେ ବଡ଼ ନିବେଶ ହୋଇନାହିଁ। ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ପାଇଁ ପୁଞ୍ଜିନିବେଶ ନେଇ ପ୍ରମୁଖ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଆଇବିଏମ୍ ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଓଡ଼ିଶାରେ ନିବେଶ ଓ କାରବାର ସୁବିଧା ପାଇଁ ଥିବା ସୁଯୋଗ ଖୋଜିବାକୁ ରାଜ୍ୟକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ନବୀନ। ଆସେଞ୍ଚର ଲିମିଟେଡ୍ ଏମଡି ଅଜୟ ଭିଜ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। କସେଣ୍ଟ୍ରିକ୍ସ ଦକ୍ଷ ସର୍ଭିସେସର ଅଧ୍ୟକ୍ଷ ଗିରୀଶ ମେନନଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଶିଳ୍ପ ପ୍ରସ୍ତାବ ଓ ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଥିଲେ। ବହୁରାଷ୍ଟ୍ରୀୟ କମ୍ପାନୀ ଜେନେରାଲ ଫାଉଣ୍ଡ୍ରିଜ୍ର କଣ୍ଟ୍ରି ହେଡ୍ ଜିତେନ୍ଦ୍ର ଚଡ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାରେ ନିବେଶ କଲେ ରାଜ୍ୟର IT ନୀତିରେ କମ୍ପାନୀଗୁଡ଼ିକୁ ଦିଆଯାଉଥିବା ସେବା ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ ନବୀନ। ଗତକାଲି ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଜି ୱିପ୍ରୋ ଜିଇ ହେଲ୍ଥ କେୟାର ଏମ୍ଡି ତଥା ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ରାଜ୍ୟରେ କାରବାର ପାଇଁ ଥିବା ଅନୁକୂଳ ବାତାବରଣ ଏବଂ ଯୋଗାଇ ଦିଆଯାଉଥିବା ସହଯୋଗ ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଏବିବି ଗ୍ରୁପ୍ ନ୍ୟୁଜ୍ ସିଏଫ୍ଓ ଟିକେ ଶ୍ରୀଧର ନବୀନଙ୍କୁ ଭେଟିଥିଲେ। ଓଡ଼ିଶାରେ ଥିବା ଅନୁକୂଳ ବିଜନେସ୍ ଇକୋସିଷ୍ଟମ ବିଷୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ସିଧା ଜାଣିବାକୁ ସେ ସୁଯୋଗ ପାଇଥିଲେ। ଇୱାଇ ନ୍ୟୁଜ୍ର କନସଲ୍ଟିଂ ଲିଡର ଗୌରବ ତନେଜା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଓଡ଼ିଶାରେ ନିବେଶ କଲେ ସୁବିଧା କ'ଣ, ସେସବୁ ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣାଇଥିଲେ। ପର୍ଯ୍ୟଟନ, ଲଜିଷ୍ଟିକ୍ ଓ ହସ୍ତଶିଳ୍ପ କ୍ଷେତ୍ରରେ ସରକାରଙ୍କ ସହ ସିଧାସଳଖ ଯୋଡ଼ି ହେବ ଫ୍ଲିପକାର୍ଟ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫ୍ଲିପକାର୍ଟ କର୍ପୋରେଟ୍ ଆଫେୟାର୍ସ ଅଫିସ ମୁଖ୍ୟ ରଜନୀଶ କୁମାର ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଟେକ୍ସଟାଇଲ୍ ଏବଂ ଆପେରେଲ ସେକ୍ଟରରେ ମଧ୍ୟ ଓଡ଼ିଶାରେ ସୁଯୋଗ ରହିଛି। ପେଜ୍ ଇଣ୍ଡଷ୍ଟ୍ରିଜ୍ର ସିଇଓ ଭିଏସ୍ ଗଣେଶଙ୍କ ସହ ସାକ୍ଷାତ ସମୟରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୂଚନା ଦେଇଥିଲେ। ଆଜି TTK prestige limited CFO Saranyan P, Indonesian foods private limited MD Gautam Sharma, ARM PLC MD Guru Ganesan, Gokul Das export limited MD Shiva ଗଣପତିଙ୍କୁ ଭେଟିଥିଲେ ନବୀନ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ନିମନ୍ତ୍ରଣ କରିବା ସହ ରାଜ୍ୟରେ ନିବେଶ ସୁଯୋଗ ବାବଦରେ ଅବଗତ କରାଇଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ସାତଟି ସେକ୍ଟର: IT, electronics, textile, ଖାଦ୍ୟ ପ୍ରକ୍ରିୟାକରଣ, ଇ ଭେହିକିଲ୍, ଅଟୋମୋବାଇଲ୍ ଏବଂ ଏରୋସ୍ପେସ୍ ଓ ପ୍ରତିରକ୍ଷା। ଏସବୁ କ୍ଷେତ୍ରରୁ ପୁଞ୍ଜିନିବେଶ ଆଶା କରାଯାଉଛି। ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କର୍ପୋରେଟ୍ ୱାର୍ଲଡର ଟାଇକୁନ୍। ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଆଉ କିଛି ସମୟ ମଧ୍ୟରେ ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଯିବ। ସନ୍ଧ୍ୟା 6:30ରେ ସମୟ ଥିଲା। ଏବେର ମାହୋଲ ଆପଣ କ'ଣ ଦେଖୁଛନ୍ତି? କେଉଁ ସବୁ ଟାଇକୁନ୍ ଆସି ସାମିଲ ହୋଇଛନ୍ତି? କେଉଁମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ସନ୍ଦୀପ କହିବି, ଯାହାକି ବର୍ତ୍ତମାନ ସୂଚନା ଦେବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯୋଉ 1:30ରେ ଲଞ୍ଚ ବ୍ରେକ୍ ଥିଲା, ଲଞ୍ଚ ବ୍ରେକ୍ ପର ସେତେବେଳେ ଆମେ ଦେଖିବା 13 ଜଣଙ୍କୁ ସାକ୍ଷାତ କରିଥିଲେ ନବୀନ ପଟ୍ଟନାୟକ। ସିଧାସଳଖ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଯୋଉ ଥିଲା ସନ୍ଧ୍ୟା 5ଟାରେ ଯୋଉ କାର୍ଯ୍ୟକ୍ରମଟି ଥିଲା, ଯୋଉ 5 ଜଣଙ୍କୁ ଭେଟିବାର ଥିଲା, ବର୍ତ୍ତମାନ ତା ଏଇ ସରିଛି। ନିଶ୍ଚିତ ଭାବରେ ମୁଁ କହିବି 5 ଜଣଙ୍କ ସହିତ ଆଲୋଚନା ହେଇଛି। ମୋଟ କହିବି ଯଦି 18 ଜଣଙ୍କ ସହିତ ଆଲୋଚନା ହେଇଛି। ଏବେ ଯୋଉ ଆମେ ଯଦି କହିବା ଶେଷରେ ଯୋଉ ଇଣ୍ଟେଲର ଯେ ଇଣ୍ଡିଆ ହେଡ୍ ଅଛନ୍ତି ନିବୃତ୍ତି ରାଓ, ନିବୃତ୍ତି ରାଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆମେ ଯଦି କହିବା ଯାହାକି ଇଣ୍ଟେଲ ଯୋଉ ରହିଛି, ନିଶ୍ଚିତ ଭାବରେ ଯାହା ପୁଞ୍ଜି ନିବେଶ କରିବା ପାଇଁ ସେ ମଧ୍ୟ ଆଗ୍ରହୀ ଅଛନ୍ତି। ଯୋଉ ଗ୍ରାମାଞ୍ଚଳରେ କିଭଳି ସୁବିଧା ସୁଯୋଗ ହେଇପାରିବ ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ଆଲୋଚନା କରିଥିଲେ ଯୋଉ ଇନଭେଷ୍ଟର ମାନଙ୍କ ସହିତ, ଆମେ ଯଦି କହିବା ଯୋଉ କିଭଳି ଭାବରେ ଓଡ଼ିଶାରେ ନିବେଶ କଲେ କଣ ଲାଭ ହବ ସେ ସମ୍ପର୍କରେ ସେମାନଙ୍କ ସହିତ ଅବଗତ କରିଥିଲେ। ଆମେ ଗୋଟେ ସୂଚନା ଦେବାକୁ ଯାହାକି ଆମେ ଦିନମାନ ଆମେ ଖବରଟି ପ୍ରସାରଣ କରୁଥିଲେ, ଯୋଉ ଆଇବିଏମ୍ ଯୋଉ ରହୁଛି, ଆଇବିଏମ୍ ଯଦି ଅକ୍ଟୋବରରେ ମଧ୍ୟ ଆରମ୍ଭ କରୁଛି, ଯୋଉ IT company ଅକ୍ଟୋବରରେ ମଧ୍ୟ ଆରମ୍ଭ କରୁଛି ତାର ଓଡ଼ିଶାରେ ନିଶ୍ଚିତ ଭାବରେ ଶୁଭାରମ୍ଭ ହଉଛି, ଯାହାକି ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହବ। ଯୋଉ କାର୍ଯ୍ୟକ୍ରମ ନିବେଶକ ସମ୍ମିଳନୀ କାର୍ଯ୍ୟକ୍ରମ ହବ, ଏଥିରେ ପାଖାପାଖି 500 ଇଣ୍ଡଷ୍ଟ୍ରି ଯୋଉ ଶିଳ୍ପପତି ମାନେ ଯୋଗ, ଇଣ୍ଡଷ୍ଟ୍ରିର ଶିଳ୍ପପତି ମାନେ ଯୋଗ ଦେବେ। ତା ସହିତ IT କମ୍ପାନୀର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, ଆପଣ ଯୋଉ ସାତଟି ରହୁଛି ମୁଖ୍ୟ ଫୋକସ, ଯୋଉ ସାତଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ଆମେ ଯଦି କହିବା ଟେକ୍ସଟାଇଲ ହଉ, ଇ ଭେହିକିଲ ହଉ ବା ଆପଣଙ୍କର ଯୋଉ ରହୁଛି ବିଭିନ୍ନ କ୍ଷେତ୍ରକୁ ଆମେ ଦେଖିବା, ସାତଟି ମୁଖ୍ୟ ଫୋକସ କରାଯାଉଛି। ଏଇ ସାତଟି ଉପରେ ହିଁ ପୁଞ୍ଜିନିବେଶ ଯୋଉ କାରୀମାନଙ୍କ ସହିତ ଆଲୋଚନା କଲେ, ତା ସହିତ ନିଶ୍ଚିତ ଭାବରେ ପ୍ରଦର୍ଶିତ ହବ କିଭଳି ଭାବରେ ଓଡିଶାରେ କଣ ବେନିଫିଟ ଅଛି, ଓଡିଶାରେ ନିବେଶ କଲେ କଣ ଲାଭ ହବ, ସେ ସୁବିଧା ସୁଯୋଗ କଣ ଅଛି, ସେ ସମ୍ପର୍କରେ ଅବଗତ କରାଇବେ। ନିଶ୍ଚିତ ଭାବରେ ମୁଁ କହିବି ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହବ, ଯୋଉ 6:30ରେ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ମୁଁ କହିପାରିବି।
ନିଶ୍ଚିତ ରୂପେ ଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାର ସାତଟି ସେକ୍ଟରକୁ ବେଶ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇ ସବୁ ସେକ୍ଟର ନେଇ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଟାଇକୁନ ମାନଙ୍କ ସହିତ। କିନ୍ତୁ ଇଏ ସବୁ ସେକ୍ଟର ଭିତରେ IT sector ସବୁଠୁ ଅଧିକ ଫୋକସରେ ରହିଛି ବୋଲି ଆମେ ଗୋବିନ୍ଦ କହିପାରିବା କି? କାରଣ IT sector ନେଇ ଏତେ ବେଶୀ ନିବେଶ କେବେ ବି ରାଜ୍ୟରେ ହୋଇନାହିଁ ଏବଂ ଯେଉଁ IT tycoon ମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେତେ ପଜିଟିଭ ରେସ୍ପନ୍ସ ମିଳିଛି, କୋଉଠି ନା କୋଉଠି ଆଶା କରାଯାଉଛି ଯେ IT ସେକ୍ଟରରୁ ଅଧିକ ପୁଞ୍ଜି ନିବେଶ ହେବ ଓଡ଼ିଶାରେ। ଗୋବିନ୍ଦ।
ନିଶ୍ଚିତ ଭାବରେ ଯଦି ମୁଁ ଆଇବିଏମ୍ କଥା, ଆଇବିଏମ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ କଥା କହିବି ବା ୱିପ୍ରୋ GE health care private limited କଥା କହିବା, ଯଦି କହିବା, ନିଶ୍ଚିତ ଭାବରେ ଆପଣ ଯଦି କହିବେ ଯୋଉ ରହୁଛି ଆପଣଙ୍କର ହାପିଏଷ୍ଟ ମାଇଣ୍ଡ ଯୋଉ ରହୁଛି, ହାପିଏଷ୍ଟ ମାଇଣ୍ଡ IT company, ନିଶ୍ଚିତ ସେମାନେ ବହୁତ ଯୋଉ ଡିସ୍କସନ କରିଥିଲେ, ଆମେ ଦେଖିଥିଲୁ ଯୋଉ ନବୀନ ପଟ୍ଟନାୟକ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ, ସେମାନେ ମଧ୍ୟ ଆମ କଳିଙ୍ଗ ଟିଭି ପ୍ରତିକ୍ରିୟା ଦେଉଥିଲେ, କଳିଙ୍ଗ ଟିଭି ମଧ୍ୟ ପ୍ରତିକ୍ରିୟା ଦେଲେ। ଆମେ ଯେତେବେଳେ ଆଲୋଚନା ପରେ ସେ ଯେତେବେଳେ ବାହାରକୁ ବାହାରିଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ବହୁତ ଖୁସି ହେଇଥିଲେ ଏବଂ ଯାହାକି ଯୋଉ ଆଲୋଚନା ହୋଇଥିଲା, ନିଶ୍ଚିତ ଭାବରେ ସେ ସ୍ୱାଗତ କରୁଛନ୍ତି। ଓଡିଶାରେ ନିବେଶ କରିବା ପାଇଁ ମଧ୍ୟ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁବ ଶୀଘ୍ର ପାଖାପାଖି 2-3 ମାସ ଭିତରେ ଯାହାକି ସୂଚନା ମିଳୁଥିଲା, 2-3 ମାସ ଖୁବ ଶୀଘ୍ର ସେମାନେ ନିବେଶ ମଧ୍ୟ କରିବେ ଓଡିଶାରେ, ଯାହାକି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛନ୍ତି। ଗୋଟେ କଥା କହିବି ଯେ ଓଡିଶାରେ ଯାହା ସୁବିଧା ଅଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ ହିଁ ଦର୍ଶାଉଥିଲେ ଏବଂ ସେମାନେ, ଆମେ ଯଦି କହିବା, ସେମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି, ଓଡିଶାରେ ନିବେଶ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ଆମେ ଯଦି କହିବା, ମୋଟାମୋଟି ଭାବରେ ଯୋଉ ମୁମ୍ବାଇ ଠାରୁ ବାଙ୍ଗାଲୋର ମଧ୍ୟ ସଫଳତା ହାସଲ କରିବ, ନିଶ୍ଚିତ ଭାବରେ ବହୁତ ବଡ ପୁଞ୍ଜି ଆସିବ ବୋଲି ଆଶା କରାହଉଛି, ନିଶ୍ଚିତ ଭାବରେ କହିପାରିବି।
ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ IT sector tycoon ମାନଙ୍କ ସହିତ, ବିଜନେସ୍ ଟାଇକୁନ୍ ମାନଙ୍କ ସହିତ। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଯିବ। ତା ପୂର୍ବରୁ ଅନେକ ବିଜନେସ୍ ଟାଇକୁନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକଙ୍କଠୁ ପଜିଟିଭ ରେସ୍ପନ୍ସ ମଧ୍ୟ ମିଳିଛି। ଓଡ଼ିଶାକୁ ବର୍ତ୍ତମାନ IT hub କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କର ଏହି ଉଦ୍ୟମ ଏବଂ ଓଡ଼ିଶାରେ ଶିଳ୍ପ ଅନୁକୂଳ ନୀତି ପାଇଁ ମଧ୍ୟ ପୁଞ୍ଜିନିବେଶ ନେଇ ପ୍ରମୁଖ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଥର IT ସେକ୍ଟରରୁ, ବେଙ୍ଗାଲୁରୁର IT ସେକ୍ଟରରୁ ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ ହେବ, ଇଏ ନେଇ ମଧ୍ୟ ଆଶା ବଢ଼ିଯାଇଛି।